ଆଜି କେରଳରେ ଗଠନ ହେବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭିଡି ସତୀଶନ। ଏକା ସାଙ୍ଗରେ ସବୁ ମନ୍ତ୍ରୀ ବି ନେବେ ଶପଥ। କେଉଁ ଦଳରୁ କିଏ ହେବ ମନ୍ତ୍ରୀ, ଚୂଡ଼ାନ୍ତ କରିଛନ୍ତି ନିଜେ ସତୀଶନ। ଶାନ୍ତି ଆଲୋଚନା ପାଇଁ ଇରାନ ଆଗରେ 5 ସର୍ତ୍ତ ରଖିଲା ଆମେରିକା। ସବୁ ୟୁରାନିୟମ ଦିଅ, ଆଣବିକ କାର୍ଯ୍ୟକ୍ରମ ବନ୍ଦ କର, କ୍ଷତିପୂରଣ ପ୍ରଦାନକୁ ମଧ୍ୟ ପ୍ରତ୍ୟାଖ୍ୟାନ। ସେପଟେ ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ବଢ଼ିଲା ଯୁଦ୍ଧ ଭୟ। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଆଜି ଦଳୀୟ କାର୍ଯ୍ୟାଳୟରେ ବିଜେପି କୋର କମିଟି ବୈଠକ। ଜଟଣୀରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିରରେ କର୍ମୀଙ୍କୁ ଦେବେ ଉଦ୍ବୋଧନ। ଅପରାହ୍ନରେ ମନ୍ତ୍ରୀ ପରିଷଦର ବୈଠକ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଦିନରେ ତାତି, ଅପରାହ୍ନରେ କାଳବୈଶାଖୀ। ବଢୁଛି ଦିନର ତାପମାତ୍ରା। 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, 2ରୁ 5 ଡିଗ୍ରୀ ବଢ଼ିପାରେ ପାରା। 9 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଆଣ୍ଡାମାନ ଛୁଇଁବା ପରେ ସଅଳ ମୌସୁମୀ ଆସିବା ନେଇ ଆକଳନ। ଅଂଶୁଘାତରେ ଜୀବନୀ ପ୍ରାଣୀଙ୍କ ଜୀବନ। ବିଭିନ୍ନ ଅଭୟାରଣ୍ୟ, ଜଙ୍ଗଲ ଓ ଚିଡ଼ିଆଖାନାରେ ବ୍ୟାପକ ବ୍ୟବସ୍ଥା। ପାନୀୟ ଜଳ ସହିତ ଛାଇର ସୁବିଧା ପାଇଁ ସମସ୍ତ ଡିଏଫ୍ଓ, ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଜଙ୍ଗଲରେ ଖୋଳାଯାଇଛି 300 ଜଳାଶୟ। ଟ୍ୟାଙ୍କର ଜରିଆରେ ବି ପାଣି ଯୋଗାଇବାକୁ ପରାମର୍ଶ। ଅଭିଶପ୍ତ ପାଲଟିଛି ରହସ୍ୟାବୃତ ଗାଁ। ମୁରବୀ ଶୂନ୍ୟ ହେବାରେ ଲାଗିଛି କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ବାଗମୁଣ୍ଡା। କିଡନୀ ରୋଗରେ ପୀଡ଼ିତ ହୋଇ ଯାଉଛି ଭେଣ୍ଡିଆଙ୍କ ଜୀବନ। ଖେଳିଯାଇଛି ଚାଞ୍ଚଲ୍ୟ। ସୁରକ୍ଷିତ ଅଛନ୍ତି ଗାଁର ଶିଶୁ ଓ ମହିଳା। କ'ଣ ପାଇଁ ଏଭଳି ସମସ୍ୟା, ଏହାର ଦୂର ପାଇଁ ସବୁ ମହଲରେ ଦାବି।